ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କେନ୍ଦ୍ରାପଡ଼ାରେ ସ୍ମାର୍ଟ ହେଲଥ୍ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଯାଇଛି।
ଦେବାରୁ ଆମେ ବହୁତ ଖୁସି ଅଛୁ।
କେନ୍ଦ୍ରାପଡ଼ାର 3 ଲକ୍ଷ ପରିବାର ଏହି ସ୍ମାର୍ଟ ହେଲଥ୍ କାର୍ଡ ଯୋଜନାରେ ଉପକୃତ ହେବେ। ଆଜି ଭର୍ଚୁଆଲ ମୋଡ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ଏହି କାର୍ଯ୍ୟକ୍ରମରେ ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଶଶିଭୂଷଣ ବେହେରା, ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ, ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନ୍ୟୁନ 50ରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ଭର୍ଚୁଆଲ ମାଧ୍ୟମରେ ସ୍ମାର୍ଟ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାର ପ୍ରତ୍ୟେକ ରାସନ କାର୍ଡ ହିତାଧିକାରୀଙ୍କ ପରିବାରର ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ପ୍ରଦାନ ଦେଶର ଏହା ପ୍ରଥମ ରାଜ୍ୟ ଭାବରେ କୁହାଯାଉଥିବା ବେଳେ 180ଟି ଘରୋଇ ଡାକ୍ତରଖାନାରେ ଏହି ସେବା ଉପଲବ୍ଧ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ବିଜୁ ସ୍ମାର୍ଟ କାର୍ଡ କେନ୍ଦ୍ରାପଡ଼ାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କଲେ। ଆଜି କେନ୍ଦ୍ରାପଡ଼ାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ମଧ୍ୟ ଭିତ୍ତି ପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ ଉତ୍ସବ ମଧ୍ୟ ହେଇଛି। ଆଜି କେନ୍ଦ୍ରାପଡ଼ା ପାଇଁ ଗୋଟେ ବହୁତ ଖୁସିର ଦିନ। ଆଜି ଯେଉଁ ଦିନରେ ମା ମାନେ 10 ଲକ୍ଷ ଟଙ୍କାର ବିଜୁ ସ୍ମାର୍ଟ କାର୍ଡ଼ ପାଇବେ ଏବଂ ଆପୋଲୋରୁ ନେଇ ଅମରି ପର୍ଯ୍ୟନ୍ତ ସେମାନେ ଚିକିତ୍ସିତ ହୋଇପାରିବେ। ଭାରତବର୍ଷରେ କୌଣସି ଯୋଜନାରେ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବନ୍ଦୋବସ୍ତ ନାହିଁ। ଏବଂ ସବୁଥିରୁ ବଡ଼ କଥା, ଯଦି କିଛି ସେଥିରେ କମ୍ୟୁନିକେସନ୍ ଗ୍ୟାପ୍ ରହିବ, ଆମେ ସ୍ୱାସ୍ଥ୍ୟ ମିତ୍ର ମଧ୍ୟ ନିଯୁକ୍ତି ଦେଉଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗୋଟିଏ ସ୍ୱପ୍ନ ଯେ ସମସ୍ତେ ସୁସ୍ଥ ରହନ୍ତୁ ଏବଂ କେହି ଜଣେ ବି ଚିକିତ୍ସାର ଅବହେଳିତ ନ ହୁଅନ୍ତୁ, ସେଇଟା ପୂରଣ ହେବ। ମୁଁ ଗୋଟେ କଥା ଆପଣଙ୍କୁ କହିଦେବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନ ଓଡ଼ିଶାର ଭାର ନେଲେ, ସେତେବେଳେ ଓଡ଼ିଶାରେ ତିନୋଟି ମେଡ଼ିକାଲ କଲେଜ ଥିଲା, ବୁର୍ଲା, ବ୍ରହ୍ମପୁର ଏବଂ କଟକ। ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ମେଡ଼ିକାଲ କଲେଜ ହେଉଛି। ପର୍ଯ୍ୟାୟକ୍ରମେ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଓଡ଼ିଶାରେ ଆଗେଇ ନେବା ପାଇଁ ନବୀନ ପଟ୍ଟନାୟକ ନେତୃତ୍ୱ ନେଇଛନ୍ତି। ଏବଂ ଆଜି ନ ହେଇପାରେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ କଥା ମୁଁ କହିପାରିବି ନାହିଁ, କିନ୍ତୁ ଭବିଷ୍ୟତରେ ମୋର ଦୃଢ଼ ଆଶା ଓଡ଼ିଶାରେ ଆହୁରି ବହୁତ ମେଡ଼ିକାଲ କଲେଜ ହେବାର ନିଷ୍ପତ୍ତି ସରକାର ନେଇପାରନ୍ତି। ଏବେ ଆମେ ନୂଆ ମେଡ଼ିକାଲ କଲେଜ କରୁଛୁ ଆଜ୍ଞା। ସୁନ୍ଦରଗଡ଼ରେ ଆପଣ କଳାହାଣ୍ଡିରେ ମେଡ଼ିକାଲ କଲେଜ ହେଇଛି, ବଲାଙ୍ଗୀରରେ ହେଉଛି ଏବଂ ଆଗାମୀ ଦିନରେ ଓଡ଼ିଶାରେ ବହୁ ଜାଗାରେ ମେଡ଼ିକାଲ କଲେଜ ହେବାକୁ ସରକାର ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ନିଶ୍ଚିତ ଭାବରେ ଯାହା ଜନସାଧାରଣଙ୍କ ଦାବି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ତାକୁ ବିଚାର କରନ୍ତି ଏବଂ ଆଗକୁ ମଧ୍ୟ ମୁଁ ଭାବୁଛି ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସ୍ୱାସ୍ଥ୍ୟର ଭିତ୍ତିଭୂମିର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେବେ। ଗଣତନ୍ତ୍ରରେ କିଏ ଅନୁପସ୍ଥିତ, କିଏ ଉପସ୍ଥିତ, ସେ କଥା ଉପରେ ଆମେ ଯିବା ନାହିଁ। ଆଜି ସବୁଥିରୁ ବଡ଼ କଥା ହେଲା ପ୍ରତ୍ୟେକଟି ପରିବାରକୁ ଆମେ ବିଜୁ ସ୍ମାର୍ଟ କାର୍ଡ଼ ଦେଉଛୁ। ସେଇଟା ହେଉଛି ଗୋଟେ ସୁବର୍ଣ୍ଣ ଉପହାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତରଫରୁ।
ଜିଲ୍ଲାର ଲୋକସଂଖ୍ୟା 17 ଲକ୍ଷ ରହିଥିବା ବେଳେ 11 ଲକ୍ଷ ଜନସାଧାରଣ ଏହି ସେବା ପାଇବେ ବୋଲି ପ୍ରଶାସନ ଓ ଶାସକ ଦଳ ପକ୍ଷରୁ କୁହାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ଉଦ୍ଘାଟନ ଅପେକ୍ଷାରେ ଥିବା ମାତୃ ଓ ଶିଶୁ ଚିକିତ୍ସାଳୟ 7 କିଲୋମିଟର ଦୂରରେ ଅବସ୍ଥିତ ହୋଇଥିବାରୁ ସେଠାରେ କିପରି ଉତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯିବ ସେ ନେଇ ପ୍ରଶ୍ନ ଉଠାଇବା ସହ ଅଧାଗଢ଼ା ଡାକ୍ତରଖାନା କିପରି ଲୋକଙ୍କ ପାଇଁ ସହାୟକ ହେବ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଜିଲ୍ଲାର ମୋଟ 54ଟି ପ୍ରକଳ୍ପ ଉଦ୍ଘାଟନ କରିବା ସହ ମୋଟ 106ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଉଦ୍ଘାଟନ ହୋଇଥିବା ପ୍ରକଳ୍ପର ମୂଲ୍ୟ 220.72 କୋଟି, ଭିତ୍ତିପ୍ରସ୍ତର ସ୍ଥାପନ ପ୍ରକଳ୍ପର ମୂଲ୍ୟ 1360.60 କୋଟି ବୋଲି ସୂଚନା ଦେବା ସହ ମୋଟ 1581.32 କୋଟି ଟଙ୍କାର ପ୍ରକଳ୍ପ କେନ୍ଦ୍ରାପଡ଼ା ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି। ଏଥିସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜିଲ୍ଲାର 11,56,433 ଜଣ ହିତାଧିକାରୀ ଲାଭ ପାଇବେ ବୋଲି ସୂଚନା ମିଳିଛି। ଗୋଟିଏ ପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଲୋକାଭିମୁଖୀ କରିବା ସହ ପ୍ରତି ଜିଲ୍ଲା ବୁଲି ବିକାଶର ଧାରା ଜାରି ରଖିବା ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଭେଟି ଦେଉଥିବା ବେଳେ ବାସ୍ତବିକ ଏହି ଯୋଜନା ଓ ପ୍ରକଳ୍ପରୁ ସାଧାରଣ ଲୋକ କିପରି ସୁଫଳ ପାଇବେ ତାହା ସମୟ ସାପେକ୍ଷ।
କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।